ଦର୍ଶକ ବନ୍ଧୁ, ଆମ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳକୁ ଏକ ନୂଆପଦ୍ଧତିରେ ମିକ୍ସଚର୍ ମେସିନ୍ ଆସିଛି ଯେ ଯେଥିପାଇଁ ଯେତେବେଳେ ଛାତ ହେଉ କିମ୍ବା ଢଳେଇ କାମ ହେଉ, ସମସ୍ତ କାର୍ଯ୍ୟରେ ଯେତେବେଳେ ମିକ୍ସଚର୍ ମେସିନ୍ ଲାଗେ, ସେ ମିକ୍ସଚର୍ ମେସିନ୍କୁ ଲୋକ ଅଧିକ ଲାଗିଥାନ୍ତି, ଲେବର ଅଧିକ ଲାଗନ୍ତି, ଯାହାଫଳରେ କି ଖର୍ଚ୍ଚ ଅଧିକ ହୁଏ। କିନ୍ତୁ ତା'ର ବିକଳ୍ପ ଚିନ୍ତାଧାରା କରାଯାଇଛି କି
ହେଲା concrete mixture machine. Concrete mixture machine ଯେଉଁ ଇଏ ଆମର ଛାତ ପଡ଼ିବା ପାଇଁ, ଛାତ, ପିଲର, ଗ୍ରେଡ଼ ବିମ୍, ନିମଟାଲ ଏସବୁ ପଡ଼ିବ। ପ୍ଲସ୍ ହେଉଛି ରାସ୍ତା ରୋଡ଼ କାମ, ଯେତେ ବଡ଼ ବଡ଼ ଢଳେଇ କାମ, ଆମର ଡ୍ରେନେଜ୍, ଏସବୁ କାମ କରିପାରିବ। ଆମର ଏବେ ଯେଉଁ ପାଣି ଟାଙ୍କି ପାଇଁ ଛାତ ପଡ଼ୁଛି, ପାଣି ଟାଙ୍କି ବହୁତ ଉପରେ, ତାକୁ ଟ୍ରାକ୍ଟର ଲଗେଇକି ଲୋକ ଲଗେଇକି ଟାଣିକି ଉପରକୁ ଉଠାଉଛନ୍ତି। ଆର ଲିଫ୍ଟ ଲାଗିଛି, ଏ ଡାଇରେକ୍ଟ ହେଉଛି ଉପରକୁ ତାର ଉଠେଇବ।
ଯେତେବେଳେ ଲେବର ସଂଖ୍ୟା ବହୁତ ଲାଗନ୍ତି, ଏଥିରେ କେତେ ଲେବର ଦରକାର?
ଲେବର ଯେଉଁଠି ଆପଣଙ୍କର ସେଠି 15-20 ଜଣ ଲାଗୁଥିଲେ, ଇଏ ତାର ହେଉଛି ଅଧାଠୁ ଆହୁରି କମ୍।
ମୋ ନାଁ ବାବୁ ଦାସ।
କେଉଁଠି ଘର?
ଘର ତୁଣ୍ଡୁପଡ଼ା।
ଏ ଯେଉଁ
ଇଏ ମେସିନ୍ ଆକ୍ଚୁଆଲି ଛାତ ପକାଇବା ମେସିନ୍, ଢଳେଇ ଛାତ ପକାଇବା ନାଗି। ଛାତ ବି ପକାଇ ପାରିବ, ରୋଡ଼ କାମ ବି କରିପାରିବ, ସବୁ ମତଲବ ଯାହା ଅଟୋମେଟିକ୍ ତାର କାମ ସବୁ କରି, ପାଣି ବି ଅଟୋମେଟିକ୍ ଦେବ। ପାଣି ଢାଳିବା ନାଗି ଲୋକ ଦରକାର ନାହିଁ ଗୋଟେ, ସେଟା ପାଣିର ବି ଲୋକ। ଏଟାର ଲୋକ ମେହନତ କମ୍ ଅଛି। ଛାତ ଯେରକମ ଉଠେଇକି ଯେ ଆମେ ହାଣ୍ଡିକି ଢାଳୁଛେ, ଏଟା ହାଣ୍ଡିକି ଢାଳିବା ନାଗି ତଳେ ଢାଳିଦେଲ, ସେ ମେସିନ୍ ଉଠେଇକି ନେଇଯିବ ତଳୁ। ଏଟାର ବହୁତ ଫ୍ୟାସିଲିଟି ଅଛି, ସେଥିପାଇଁ ଅଣା ହେଇଛି। ଚାଲିଲା ହେବ, କାମ ଜଲ୍ଦି ହେବ। ଯେଉଁଠି 8 ଘଣ୍ଟା ଜାଗାରେ 4 ଘଣ୍ଟାରେ କାମ ହେଇଯିବ, କାମ ବି ଜଲ୍ଦି ହେଇଯିବ।
କ'ଣ କହିବେ କି ଯୋଗାଯୋଗ ନମ୍ବର ଆପଣଙ୍କୁ କେମିତି ଯୋଗାଯୋଗ କରିବେ?
ନା, ମୋ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବରରେ ଯିଏ ଯୋଗାଯୋଗ କରିବେ ମିଳିବ।
କେତେ କେତେ ବଡ଼ ଛାତ ଆପଣ କାମ କରିପାରିବେ?
ଛାତ କରିପାରିବା, 5 ତାଲା ପର୍ଯ୍ୟନ୍ତ ଛାତ କରିପାରିବା ଆମେ। ଆଗକୁ କରିପାରିବା, ଇଏ ବି ବଢ଼ିପାରିବ। ଏଙ୍ଗେଲ ବଢ଼େଇନେ ବଢ଼ିଲା, ଉପରକୁ ବି ବଢ଼ିପାରିବ। ଏମିତିଆ ନୁହେଁ 5 ତାଲା ଷ୍ଟପ୍ ହେଇଯିବ, ଆହୁରି ବଢ଼େଇ ହେବ। ଯେତେ ଏଙ୍ଗେଲ ବଢ଼େଇବ ସେତେ ବଢ଼ିଲା।